ରାୟଗଡ଼ା ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ପାଇଁ ଆରମ୍ଭ ହୋଇଛି ପଦକ୍ଷେପ। ୟୁନିସେଫ୍ ଓ ଆକ୍ସନ ଏଡ୍ ସହାୟତାରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଶିଶୁମାନଙ୍କ ଭବିଷ୍ୟତ ସହ ଏପରି ଖେଳ ହେବା ଉଚିତ ନୁହେଁ ବୋଲି ଆଲୋଚନା ହୋଇଛି। ଏହି ଅବସରରେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଜିଲ୍ଲାରେ ଏହାକୁ ରୋକିବା ପାଇଁ ଏକ ଟାସ୍କଫୋର୍ସ ଗଠନ ହେବ ଏବଂ ତୃଣମୂଳ ସ୍ତରରେ ଏଥିପାଇଁ ସଚେତନତା ଆରମ୍ଭ ହେବ ବୋଲି କୁହାଯାଇଛି। ଲୋକମାନଙ୍କ ମାନସିକତା ପରିବର୍ତ୍ତନ ସହ ସମାଜର ସବୁ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
प्लानिंग में यही है कि हम लोग गांव लेवल्स में एक तो जो माइंडसेट चेंज करना है। बहुत सारे ट्राइबल कम्युनिटी और उनमें ये होता है कि लड़कियों की जल्दी शादी करने से अच्छा रहेगा, तो वो जो पेरेंट्स का और वो जो माइंडसेट चेंज करने की बात है, उसके ऊपर मिशन शक्ति एसएचजीज को इन्वॉल्व करेंगे, ग्राम पंचायत को इन्वॉल्व करेंगे, आंगनवाड़ी को इन्वॉल्व करेंगे और बच्चों को भी इन्वॉल्व करेंगे। जो एडोलेसेंट लड़कियां हैं, लड़के हैं, उनको इन्वॉल्व करेंगे ताकि एक डायलॉग हो कम्युनिटी में कंटिन्यूअसली कि ये चीज़ ठीक नहीं है। चाइल्ड मैरिज की वजह से तो स्टंटिंग भी होता है ना, इतना ज़्यादा चाइल्ड मालन्यूट्रिशन भी उसी की वजह से होता है। तो उसके ऊपर एक कंटिन्यूअस डायलॉग गांव लेवल पे होगा और ब्लॉक लेवल पे, डिस्ट्रिक्ट लेवल पे, हर लेवल पे उसका एक मॉनिटरिंग होगा। सब लोग देखेंगे कि ये चाइल्ड मैरिज अगर हो रहा है तो उसको पहले से ही रोका जाए।
ମୁଁ ଆପଣ ଜାଣିଛନ୍ତି, ଆମ ଯାହା ଷ୍ଟାଟିଷ୍ଟିକ୍ସ ଯାହା କହୁଛି, ରାଜ୍ୟରେ ଆମର ଜିଲ୍ଲା ହେଉଛି ପଞ୍ଚମ ସ୍ଥାନରେ ଅଛି। ବାରମ୍ବାର ମଧ୍ୟ ଯେତେ ନିୟମ କାନୁନ ଅଛି ପ୍ରୋହିବିସନ ପାଇଁ, ପ୍ରିଭେନ୍ସନ ପାଇଁ, ପ୍ରୋସିକ୍ୟୁସନ ପାଇଁ ଏବଂ ରିହାବିଲିଟେସନ ପାଇଁ, ଯେତେ ଆୱାରନେସ୍ କରାଇଲେ ମଧ୍ୟ ତା କମି ପାରୁନାହିଁ। ସେଇଥିପାଇଁ ଗୋଟେ ଆଜି ୟୁନିସେଫ୍ ତରଫରୁ ଏବଂ ଆକ୍ସନ ଏଡ୍ ତରଫରୁ ଗୋଟେ ଜିଲ୍ଲାସ୍ତରୀୟ ସମସ୍ତ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ଡକା ହେଇ, କାହିଁକିନା କେବଳ ତ ଗୋଟେ ଡିପାର୍ଟମେଣ୍ଟ କରିପାରିବ ନାହିଁ, ଏଇଟା ସବୁ ଅଫିସରମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ସେଇଥିପାଇଁ ଆଜି ଆକ୍ସନ ଏଡ୍ ଏବଂ ୟୁନିସେଫ୍ ତରଫରୁ ଗୋଟେ ଆକ୍ସନ ପ୍ଲାନ୍ ତିଆରି କରିବା ପାଇଁ ଆଜି ଆମର ଏଇ ଯେଉଁ ବୈଠକ ଚାଲିଛି।
ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।